ଭଉଣୀକୁ ହତ୍ୟାକରି ଲୁଚି ପାରିଲାନି ଭାଇ। ପୋଲିସ ହାତରେ ଧରାପଡ଼ିଲା ସନ୍ତୋଷ ଓରଫ ଚକୁଳି। ବନିତାଙ୍କ ମୃତଦେହ ମିଳିବା ପରେ ପୋଲିସ ବିଛାଇଥିଲା ଜାଲ। ପୋଲିସ ଜାଲରେ ପଡ଼ିଛି ଏବେ ସନ୍ତୋଷ ଓରଫ ଚକୁଳି। ଆଉ ଏବେ ଚକୁଳିର ଠିକଣା ଜେଲ୍ ଭିତରେ। ଯାଜପୁର ଅଞ୍ଚଳର ଯୁବକ ସନ୍ତୋଷ ପରିଡ଼ା ଓରଫ ପଟ୍ଟାମୁଣ୍ଡାଇ ମୁନିସିପାଲିଟି ଭେଣ୍ଡିଂ ଜୋନ୍ର ୩୧ ନମ୍ବର ଦୋକାନଟିକୁ ଭଡ଼ାସୂତ୍ରରେ ନେଇ ଚକୁଳି ପିଠା, ଚିକେନ ତରକାରୀ କରି ବିକ୍ରି କରୁଥିବା ସନ୍ତୋଷକୁ ସମସ୍ତେ ଚକୁଳି ଭାଇ ବୋଲି ଡାକନ୍ତି। ତେବେ ଗତ ୨୮ ତାରିଖ ରାତିରେ ଚକୁଳି ସମ୍ପର୍କୀୟ ଧରମ ଭଉଣୀକୁ ସେହି ଦୋକାନ ଘର ଭିତରେ ବନିତାଙ୍କ ତଣ୍ଟି ଚିପି ମାରି ବନିତାଙ୍କ ମୃତଦେହକୁ ଜରି, ପଲିଥିନ୍, ପାଲ, ଲୁଗା, ବେଡସିଟ୍ରେ ଗୁଡ଼ାଇ ସରୁ ହଳଦିଆ ଲାଇଲେନ୍ ରସିରେ ବାନ୍ଧି ଦୋକାନ ଭିତରେ ରଖି ଦୋକାନରେ ତାଲା ପକାଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ମୃତଦେହକୁ ଜବତ କରିବାର ୩ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଜପୁର ଅଞ୍ଚଳରୁ ସନ୍ତୋଷ ପରିଡ଼ା ଓରଫ ଚକୁଳିକୁ ପୋଲିସ ଗିରଫ କରି ଆଦର୍ଶ ଥାନାକୁ ଆଣିଛି ଏବଂ ସନ୍ତୋଷକୁ ପଚରାଉଚରା ଚାଲିଛି। ଆହୁରି ସତ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ